ଭୟାଦି ମନ୍ତ୍ରୀ ପ୍ରଧାନ ମାନେ।
ହେ ମହାରାଜା ଧୀରାଜେଶ୍ୱର,
ସଭାରେ କି ସମାଚାର ମନ୍ତ୍ରୀ?
ସଭାରେ ଆପଣଙ୍କର ପୁତ୍ର ପ୍ରହ୍ଲାଦ ହାଜର ଅଛନ୍ତି ମହାରାଜ।
ଉପସ୍ଥିତ ଅଛନ୍ତି ନା?
ସଭା ସମୀପେ ଉପସ୍ଥିତ ଅଛନ୍ତି।
ଆଚ୍ଛା, ଠିକ। କିରେ ବାବୁ କୁମାର ମଣି।
ହେ ଜନକ।
ପୁତ୍ର ରତ୍ନ।
ହେ ପିତା ରତ୍ନ।
ପ୍ରହ୍ଲାଦ।
ହେ ଜନକ।
କିରେ ପୁତ୍ର ରତ୍ନ।
ହେ ପିତା ରତ୍ନ।
ନାଇନା।
ହେ ଜନକ।
ଆରେ ବାବୁ। କିରେ ବାବୁ ପ୍ରହ୍ଲାଦ।
ହେ ଜନକ।
ନାଇନା।
ହେ ତାତ।
ଆମ ପିଲାଟା ବାବା, ତୁ କା ପିଲାରେ? ରାଗ ମୁଖାରୀ। ଆରେ ବାବୁରେ।
ନାରାୟଣ।
ନାଇନା।
ହେ ଜନକ। ଶ୍ରୀ ହରି। ନାରାୟଣ।
ଆରେ ବାବୁ ପୁତ୍ରରେ, ତତେ ମୁଁ ଏ ନେତ୍ରରେ ଦେଖିବାର କ୍ଷଣି।
ନାରାୟଣ।
ଏ ତ ଲୋକରେ ତୁ ମାନ୍ୟ ହେଲୁ ପ୍ରହ୍ଲାଦ।
ହେ ଜନକ।
ତୁ ଏବେ ଜନ୍ମିବାର କ୍ଷଣିରେ କୁମାର ପ୍ରହ୍ଲାଦ।
ହେ ଜନକ।
ବନ୍ଧୁରେ।
ରାଜ ଦୀପ ହୋଇ ସୁଖ ଭୋଗ କର ମହି। ଆ ଆ ଆ ନାଇଁ ନା।
ହେ ତାତ।
ତୁ ଏବେ ଚିରଞ୍ଜୀବୀ ହୋଇରେ କୁମାର ରେ। ହେ ଆ। ପ୍ରହ୍ଲାଦ।
ହେ ଜନକ।
ନାଇଁ ନା।
ହେ ଜନକ। ନାରାୟଣ ଶ୍ରୀ ହରି।
ଏପରି କୁହନି ରେ ବାବୁ। ବାବୁ ପୁତ୍ରରତ୍ନ।
ହେ ପିତାରତ୍ନ।
ମୁଁ କହିଲା ପରି ଶୁଣିବ ନା ବାବୁ?
ଅବଶ୍ୟ।
ନିଶ୍ଚୟ।
ନିଶ୍ଚୟ।
ଆ ବଧନରେ ଆଶା ନନ୍ଦନ ଆସ ପାସ କୁମାର ଧନ ମୋର।
ହେ ଜନକ।
ପ୍ରହ୍ଲାଦ।
ହେ ତାତ।
ତେଲୁଗୁ ଆସୁଛି ନା?
ନିଶ୍ଚୟ।
ତେଲୁଗୁରେ କହିବି, ବୁଝିବୁ ନା?
ଅବଶ୍ୟ।
ମଥନରେ ରାରା ନାଇଁ ନା।
ହେ ତାତ।
ଧନରେ ରାରା ରାଜା କୁମାରା ସୁକୁମାରା। ଧାମରେ କୋଳେ ବସିଳ ଭାଷା ସୁଗିରା।
ହେ ଜନକ।
ନାଇନା।
ହେ ଜନକ।
କିରେ ପ୍ରହ୍ଲାଦ।
ହେ ତାତ।
ମୋ ଧନରେ ତୁହି ମୋର ବାପା ତୁହି ମୋ ସୁଜନ ହିତ କାରି।
ଆରେ ତୁହି ମୋ ସୁଜନ ହିତ କାରି।
ତୁହି ମୋ ସୁଜନ ହିତ କାରି।
ହିତ କାରି।
ଭୋଗ ଧନରେ ଭୋଗ କରାଏ ମୋ ରାଜ ଶ୍ରୀ।
ଭୋଗ ମୋ ଧନରେ ଭୋଗ କରାଏ ମୋ ରାଜ ଶ୍ରୀ।
ଭୋଗ କରାଏ ମୋ ରାଜ ଶ୍ରୀ।
ଭୋଗ
ନୈନା।
ହେ ଜନକ।
କର ରାଜ ଶ୍ରୀ।
ଇଚ୍ଛା ହୋଇଅଛି। ତେଣୁ କରି ଏ ତ ସଭିକ ଲୋକମାନଙ୍କୁ ଶୁଭିଲା ପରି ତୋହର ମୁଖରୁ ମଧୁର ବଚନ ପ୍ରକାଶ କର।
ତୁମ୍ଭ ଆଜ୍ଞା ପ୍ରମାଣେ କହୁଅଛି, ଶୁଣ।
କହ କହ।
ଯେବଣ ନାମ ଗୋଟି ଶ୍ରୀ ମଧୁସୂଦନ, ମୁଖକୁ ଅମୃତ ଯେ କର୍ଣ୍ଣକୁ ସୁଧାପାନ।
ଠିକ ଠିକ।
ସେ ପ୍ରଭୁଙ୍କ ଚରିତ୍ର ପରମ ସୁଧାରସ।
ଆଚ୍ଛା।
ଶ୍ରବଣେ ଶୁଣନ୍ତେ କଳସ ଯାଏ ନାଶ।
ସାବାସ।
ମୁଖ୍ୟ ଉଚ୍ଚାରନ୍ତେ ପରମ ଗତି ପାଇଁ, ସଂସାର ସିନ୍ଧୁ ଜଣି ବୈକୁଣ୍ଠକୁ ଯାଇ। ତେଣୁ ଅତି ମଧୁର ଅଟଇ ସେ ନାମ। ନାମର ଅର୍ଥ ଗୁଣ ଯେ ସବୁରି ଉତ୍ତମ।
ଆଚ୍ଛା।
ଶୁଣନ୍ତୁ ପ୍ରିୟରେ ହେ, କହିଲି ନାମାର୍ଥ।
ପାପିଷ୍ଠ।
ହେ ଜନକ।
ମତେ ସେ ନାମର ଅର୍ଥ କହିବୁ?
ଅବଶ୍ୟ।
କହ କହ ପାପିଷ୍ଠ।
ଜଗତ ପାଇବା ତୁ ବୋଲନ୍ତି ଶ୍ରୀ ଜଗନ୍ନାଥ। ଆଦ୍ୟ ଅଛନ୍ତି ଅନାଦି ନାମ ତେଣୁ, ଗୋକୁଳ ଉଦ୍ଧାରଣେ ଗୋବିନ୍ଦ ନାମ ତେଣୁ, ଭକ୍ତ ଉଦ୍ଧାରଣେ ନାମ ଭକ୍ତ ବନ୍ଧୁ।
ଆଚ୍ଛା।
ଦୀନ ଜନ ତାରଣ ହେ ନାମ କୃପା ସିନ୍ଧୁ।
ଠିକ।
ପୁରୁଣା ଅଟନ୍ତେ ପୁରୁଣା ନାମ ଭଣି, ଜୀବନ ସ୍ୱରୂପେ ଜୀବନ ଚିନ୍ତାମଣି।
ଆଚ୍ଛା।
ହେ ଜନକ।
ପ୍ରହ୍ଲାଦ।
ତୁମ୍ଭେ ଯେବେ ମୋଠାରୁ ମଧୁର ବଚନ ଶୁଣିବାକୁ ସଦା କରୁଅଛ,
କରୁଛି।
ତାହେଲେ ଶୁଣ ସେ ହରିଚରିତ୍ର ତରିୟ ଦୁସ୍ତର ହେ ଜନକ।
ମହାମନ୍ତ୍ରୀ।
ମହାରାଜ।
ये बहुत तड़का पिला है।
ହଁ।
ପ୍ରହ୍ଲାଦ।
ହେ ତାତା।
କୁମାରମଣି।
ହେ ଜନକ।
କଣ କହିଲୁ ପାପିଷ୍ଠ?
ଶୁଣିଲେ ଶ୍ରୀ ହରିଚରିତ୍ର ତରିବ ଦୁସ୍ତର ହେ ଜନକ।
ପ୍ରହ୍ଲାଦ।
ହେ ତାତା।
ଆରେ, ସେ ହରି ନାମ ପଦ ପରିତ୍ୟାଗ କରିବୁ କି ନାହିଁ?
ନ କରିପାରେ।
ନ କରିପାରେ?
ନ କରିପାରେ।
ନିଶ୍ଚୟ?
ଅବଶ୍ୟ।
ମହାମନ୍ତ୍ରୀ।
ମହାରାଜ।
ଏ ପାପିଷ୍ଠର ବାକ୍ୟ ଶୁଣିପାରୁଛ ନା?
ଶୁଣିପାରିଲୁ, ଶୁଣିପାରିଲୁ ମହାରାଜ।
ଏ ନଷ୍ଟ ଦୁଷ୍ଟ ପ୍ରହ୍ଲାଦ ବାଳକମାନଙ୍କୁ ଭୟ ଦେଖାଇଲା ଭଳି ଭୟ ଦେଖାଉଅଛି।
ଆଚ୍ଛା।
ଏ ପାପିଷ୍ଠର ଦୁର୍ବୁଦ୍ଧି ଜାତ ହୋଇଅଛି।
ହଁ ହଁ।
ଏ ପାପିଷ୍ଠର ଦୁର୍ବୁଦ୍ଧି କିପରି ଦୂର ହବ, ତାପରେ ପ୍ରକାଶ କର।
କିପରି ଦୂର ହେ ମହାପ୍ରଭୁ ଦାନବେନ୍ଦ୍ର, ବିଦ୍ୟା ନାମ ନରସଂ ରୂପମଧିକଂ ପ୍ରଚ୍ଛିନ୍ନ ଗୁପ୍ତ ଧନଂ। ବିଦ୍ୟା ଭୋଗ କରି ଯସ୍ୟ ଅର୍ଜନ କରି ବିଦ୍ୟା ଗୁରୁଣଂ ଗୁରୁ। ବିଦ୍ୟା ବନ୍ଧୁଜନେ ବିଦେଶ ଗମନେ ବିଦ୍ୟା ପରମ ଦୈବତଂ। ବିଦ୍ୟା ରାଜ ସୁପୂଜ୍ୟତେ ନହି ଧନଂ ବିଦ୍ୟା ବିହୁନେ ପଶୁ।
ଆଚ୍ଛା।
ରୂପ ଯୌବନ ସମ୍ପନ୍ନ ବିଶାଳ କୁଳ ସମ୍ଭବା, ବିଦ୍ୟାହୀନ ନ ଶୋଭନ୍ତେ ନିର୍ଗନ୍ଧାଇବ କିଂସୁକା। ଆପଣଙ୍କ ପୁତ୍ର ପ୍ରହ୍ଲାଦଙ୍କ ବିଦ୍ୟା ଅଭାବ ଯୋଗୁଁ ଏହିପରି ଭାଷାମାନ କହୁଛନ୍ତି। ଏହାଙ୍କୁ ବିଦ୍ୟା ପଢ଼ାଇବା ନିତ୍ୟାନ୍ତ ଆବଶ୍ୟକ ଅଟେ ମହାପ୍ରଭୁ ଦାନବେନ୍ଦ୍ର।
ମହାମନ୍ତ୍ରୀ।
ମହାରାଜ।
ତେବେ ଆମ୍ଭର ଶୂଦ୍ର ନନ୍ଦନକ ପୁତ୍ର
ଅଛନ୍ତି।
ଉପସ୍ଥିତ କର।
ଯେ ଆଜ୍ଞା, ହୁକୁମ ପ୍ରମାଣେ ମହାରାଜ।